ନମସ୍କାର, ମୁଁ ମମତା ମହାପାତ୍ର। ମୁଁ ଭୁବନେଶ୍ୱର ପାତ୍ରପଡ଼ାରୁ ଆସିଛି। ମୋତେ ବିଭିନ୍ନ ପ୍ରକାର ମୋର ଆକ୍ଟିଭିଟିଜ୍ ଭିତରୁ ମୋତେ ରୋଷେଇ କରିବାଟା ମୋର ବହୁତ ପ୍ରିୟ। ସେଥିପାଇଁ ମୁଁ ଆଜି ଗୋଟେ ପାରମ୍ପରିକ ଓଡ଼ିଆ ଡିଶ୍ ନେଇକି ଆସିଛି ଦେଖାଇବା ପାଇଁ।
ମମତା ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ମୁଁ ଆମର ଜଜେସ୍ମାନଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି, ଯେଉଁମାନଙ୍କର ମାର୍କିଂ ଦ୍ୱାରା ପ୍ରତିଯୋଗୀମାନେ ଆଗକୁ ବଢ଼ିପାରିବେ। ଆମର ଜଜେସ୍ ମାନେ ହେଲେ ଶ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, HOD, IHM Bhubaneswar, Shriyukta Santosh Kumar Patra, lecturer, government polytechnic Brahmapur, Shriyukta Anand Kumar Mohapatra, divisional manager, OTDC। ତାହେଲେ ଆସନ୍ତୁ ଦେଖିବା ଆମର ଅତିଥି ଆଜି କ'ଣ ରାନ୍ଧୁଛନ୍ତି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମ ଘର ଆମ ହାଣ୍ଡିଶାଳକୁ।
ଧନ୍ୟବାଦ।
ତେବେ ମ୍ୟାଡ଼ାମ୍, ଆଜି ଆପଣ ଆମ ପାଇଁ କ'ଣ ଡିଶ୍ ରାନ୍ଧିକି ଦେଖେଇବେ, ମୋତେ ଖୁଆଇବେ ଆଉ ଅନ୍ୟମାନଙ୍କୁ ଶିଖେଇବେ?
ମ୍ୟାଡ଼ାମ, ମୁଁ ଆଜି ଗୋଟେ ପିଠା ଆଇଟମ୍ ପ୍ରସ୍ତୁତ କରିବା ପାଇଁ ଆସିଛି, ଯେଉଁଟାକି ଗୋଟେ ପାରମ୍ପରିକ ପିଠା, ତାର ନାଁ ହେଲା ଚନ୍ଦ୍ରକାନ୍ତି ପିଠା।
ଚନ୍ଦ୍ରକାନ୍ତି ପିଠା, ମାଇ ଗଡ୍! କୁହନ୍ତି ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଯେଉଁ ଚନ୍ଦ୍ରକାନ୍ତି ବା ୟାକୁ ମୁଗକାନ୍ତି ମଧ୍ୟ କୁହନ୍ତି।
ମୁଗକାନ୍ତି ବି କେତେ ଜଣ କୁହନ୍ତି।
ୟାକୁ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ମୋ ଦର୍ଶକମାନଙ୍କୁ ଥରେ କହିଦିଅନ୍ତୁ।
ତାହେଲେ ଆଜି ଜାଣିବା ଆମେ ମୁଗକାନ୍ତି ପିଠାର ଆବଶ୍ୟକ ସାମଗ୍ରୀ। ଆବଶ୍ୟକ ସାମଗ୍ରୀ ହେଲା, ମୁଖ୍ୟ ସାମଗ୍ରୀ ହେଲା ମୁଗ ଡାଲି, ଯେଉଁଟାକି 4ରୁ 5 ଘଣ୍ଟା ମୁଁ ବତୁରେଇକି ରଖିଛି। ତାର ଅନୁପାତରେ ଆମେ ନେବା ଚିନି। ଚିନିର ସବଷ୍ଟିଚ୍ୟୁଟ୍ ଆପଣ ଏଇଟା ଗୁଡ଼ରେ ମଧ୍ୟ ବି କରିପାରିବେ। ଏବଂ ତାର ଅନୁପାତରେ ଆମେ ନେବା ନଡ଼ିଆ, ଫ୍ରେଶ୍ ନଡ଼ିଆ କୋରା ନେବା ଏବଂ ବାସ୍ନା ପାଇଁ ଆମେ ନେବା ଗୁଜୁରାତି ଗୁଣ୍ଡ ଏବଂ ଆବଶ୍ୟକତା ଅନୁସାରେ ଲୁଣ ଏବଂ କିଛି ଦେଶୀ ଘିଅ ବା ଯେଉଁଟା ଆମେ ଗୁଆ ଘିଅ କୁହନ୍ତି। ଏବଂ ତାପର ଷ୍ଟେପ୍ରେ ଆମର ଦରକାର ଛାଣିବା ପାଇଁ ତେଲ। ଆଉ ଆବଶ୍ୟକ ଅନୁସାରେ ପାଣି। ଆମର ଏତିକି ଜିନିଷ ଦରକାର।
ତେବେ ସବୁ କଥା ତ ଆପଣ କହିଦେଲେ କ'ଣ କ'ଣ ଦରକାର, ଆପଣମାନେ ଲେଖି ରଖି ସାରିଥିବେ। ତାହେଲେ ଏବେ ଆରମ୍ଭ କରିବା ଚନ୍ଦ୍ରକାନ୍ତି ପିଠା ବା ମୁଗକାନ୍ତି ପିଠା।
ଚାଲନ୍ତୁ ମ୍ୟାଡ଼ାମ। ଚାଲନ୍ତୁ।
ପ୍ରଥମେ କ'ଣ କରିବା? ଗ୍ୟାସ୍ ଲଗେଇବା?
ହଁ, ନାଇଁ, ପ୍ରଥମ ଷ୍ଟେପ୍ ହେଲା ଆମେ ଯେଉଁ ମୁଗ ଡାଲିକୁ ବାଟିକି ରଖିଛେ, ବତୁରେଇକି ରଖିଛନ୍ତି, ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇକି ତାକୁ ବାଟିଦେବା।
ବାଟିଦେବା।
ବାଟିବା ବେଳେ ଗୋଟେ ଜିନିଷ ଆମେ ଲକ୍ଷ୍ୟ ରଖିବା ଯେ ଏଇଟାକୁ ପୁରା ଫାଇନ୍ ପେଷ୍ଟ କରିବାନି, ଟିକେ ଖଦଡ଼ିଆ ରଖିବା।
ଟିକେ ଖଦଡ଼ିଆ ବାଟିବା। ଯେମିତି ଆମେ ବରା ପାଇଁ ବିରି ବାଟି ବହୁତ ସୁନ୍ଦର।
ଯୋଉ ବରା, ବାସ୍, ବାସ୍, ସେମିତି ଆମେ ବାଟିବା। ତାହେଲେ ଆମେ ଦେଖନ୍ତୁ, ଏଇଟା ମୁଁ ଏଠି ବାଟିକି ରଖିଦେଇଛି, ଯୋଉଟାକି ୟାର ଟେକ୍ସଚର ଆପଣ ଦେଖିପାରିବେ, ଏଇଟା ଟିକେ ଖଦ ଖଦଡ଼ିଆ ଅଛି।
ଟିକେ
ତାହେଲେ ଚାଲନ୍ତୁ ଆମେ ଏଇଟା ଆରମ୍ଭ କରିବା।
ହଁ, ଗ୍ୟାସ୍ ଲଗାନ୍ତୁ।
ବର୍ତ୍ତମାନ ଆମେ ଏଇଟା ଗ୍ୟାସ୍ ଲଗେଇକି କଡ଼େଇ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ଯେହେତୁ ମୁଁ ଏଇ କପ୍ରେ, ମୁଁ ଦର୍ଶକମାନଙ୍କ ଜାଣିବା ପାଇଁ କହୁଛି, ମୁଁ ଏଇ କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଛି, ସେଇ ଅନୁପାତରେ ମୁଁ ଦର୍ଶକମାନଙ୍କ ଜାଣିବା ପାଇଁ ମୁଁ ଏଠି ପାଣି ଦେଉଛି।
ତା ମାନେ ଆପଣ ଯୋଉ ମାପରେ ମୁଗ ନେଇଥିବେ ସେଇ ମାପରେ ପାଣି ଦେବେ।
ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ନେଲି। ତାପରେ ଆଉ ଅଧା କପ୍ ପାଣି ନେଲି। ସମୁଦାୟ ମୁଁ 1.5 କପ୍ ପାଣି ନେଲି।
ଆଚ୍ଛା, ତାମାନେ ଆପଣ ମୁଗ ଗୋଟେ କପ୍ ମୁଗ ବତୁରେଇଥିଲେ,
ଯେହେତୁ ମୁଁ ଏଇ କପ୍ରେ ମୁଗ ଗୋଟେ କପ୍ ବତୁରେଇଥିଲି, ସେଥିପାଇଁ ମୁଁ 1.5 କପ୍ ପାଣି ନେଇଛି। ବର୍ତ୍ତମାନ ଏଇ ପାଣିଟାକୁ ଗରମ ହେବାକୁ ଦେବା।
ସବୁ ଜିନିଷର ଭାଗ ମାପ ଅଛି ନା, ଭାଗ ମାପ ଏପଟ ସେପଟ ହେଲେ ସବୁ ଜିନିଷର ସ୍ୱାଦ ମଧ୍ୟ ବଦଳିଯାଏ। ତେଣୁ ସତରେ ମା ମାନଙ୍କ ହାତରେ ଯାଦୁ ଥାଏ।
ଏଇ ପାଣି ଟିକେ ଗରମ ହେଇ ଆସିଲେ ଆମେ ତାପରେ ଆମେ ଯୋଉ ନେଇଥିଲେ ଲୁଣ, ଏଇ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା।
ମୁଁ ସେୟା ଭାବୁଛି, ମିଠା ପିଠାରେ ଲୁଣ ପୁଣି କ'ଣ ହବ?
ଲୁଣଟା ଦେଲେ ତାର ଟେଷ୍ଟଟା ଏନହାନ୍ସ ହୁଏ, ତେଣୁକରି ହଁ।
ମିଠାଟା ଟିକେ ଭଲ ମିଠା ଲାଗିବ।
ମିଠା ଲାଗିବ। ତାପରେ ଆମେ ଯୋଉ ବାସ୍ନା ପାଇଁ ନେଇଥିଲେ ଗୁଜୁରାତି ଗୁଣ୍ଡ, ସେଇଟା ମଧ୍ୟ ବି ଏଇଠି
ଗୁଜୁରାତି ଗୁଣ୍ଡ। ଏଇଟା ପୁରା ପ୍ଲେନ୍ ଗୁଣ୍ଡ କରିଛନ୍ତି।
ହଁ, ଏଇଟା ପ୍ଲେନ୍।
ଚୋପା ସହିତ ବି ଗୁଣ୍ଡ କରିଛନ୍ତି।
ଚୋପା ସହିତ ଗୁଣ୍ଡ କରିଦେଲେ ତାର ବାସ୍ନାଟା, ଅରିଜିନାଲ ବାସ୍ନାଟା ଆସେ।
ରହିବ। ଆରେ ବାଃ।
ତାପରେ ଆମେ ଯୋଉ ନେଇଥିଲେ ଚିନି, ମୋର ମୁଗ ଡାଲି ଅନୁପାତରେ ସେ ଚିନିକୁ ମଧ୍ୟ ବି ଏଥିରେ ଦେଇଦେବା।
ଆଜ୍ଞା, ଆଚ୍ଛା, ଚିନିଟା ଟିକେ ଶିରା ପରିକା ହେଇଯିବ ନା, ମାନେ ମିଶିଯିବ?
ଶିରା ଭଳିଆ ଆମେ କରିବାକୁ ଦବାନି, ବର୍ତ୍ତମାନ ଚିନିରେ ଖାଲି ଜଷ୍ଟ ମିଶିବା ପାଇଁ ଦବା।
ପାଣିରେ ଖାଲି ମିଶିଯିବ।
ତାପରେ ଆମେ ଯୋଉ ନଡ଼ିଆ କୋରା ନେଇଥିଲେ, ନଡ଼ିଆ କୋରାକୁ ମଧ୍ୟ ବି ଏଥିରେ ଦେଇଦେବା।
ନଡ଼ିଆ କୋରା, ଆରେ ବା, ଏମିତି ତ ବି ବାସ୍ନା ଆସିଲାଣି, ଆହୁରି ଆଗକୁ ତା ମାନେ କେତେ ବଢିଆ ହବ।
ତାପରେ ଆମେ ଏଇଟା ଏବେ ଆକୁ ଭଲସେ ମିଶିବା ପାଇଁ ଦବା।
ଘାଣ୍ଟିବା। ଆଚ୍ଛା ମ୍ୟାଡ଼ାମ, ଆପଣ ଘରେ ପିଠା କରିବା ପାଇଁ ଭଲ ପାଆନ୍ତି?
ହଁ, ମୁଁ ପିଠା କରିବା ପାଇଁ ଭଲ ପାଏ।
ତେବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଦେଲେ, ପାଣିରେ ପାଣି ଫୁଟିଗଲାଣି।
ବର୍ତ୍ତମାନ ଏଇଟା ପାଣିଟା ଫୁଟିଗଲାଣି। ଏଇଟା ଫୁଟିଗଲେ ଦେଖନ୍ତୁ, ଏଇଟା ଚିନିଟା, ଚିନି, ନଡ଼ିଆ ଆଉ ଆମେ ଯୋଉ ଗୁଜୁରାତି ଗୁଣ୍ଡ ପକେଇଛନ୍ତି, ଏଇଟା ଭଲସେ ମିଶିଗଲାଣି।
ମିଶି ଆସିଲାଣି।
ବର୍ତ୍ତମାନ ଆମେ ଏଇ ଯୋଉ ନେଇଥିଲେ ମୁଗ ବାଟିକିରି, ସେ ମୁଗ ବଟାଟାକୁ ମଧ୍ୟ ବି ଏବେ ଦେଇଦେବା। ସବୁତକ ମୁଗ ବଟା ଏଠି ଦେଇଦେବା।
ଦେଇଦେଲେ। ଆରେ ବାह!
ମୁଗ ବଟାଟାକୁ ଦେଇ ଦେଇକି ଆମେ ଏଇଟାକୁ ମିଶେଇବାକୁ ଆରମ୍ଭ କରିବା। ଏଇଟା ବହୁତ ଶୀଘ୍ର ହେଇଯାଏ। ଏଇଟା 4ରୁ 5 ମିନିଟ୍ ଭିତରେ, ଯେହେତୁ ମୁଗ ଡାଲି, ଆପଣ ତ ଜାଣିଥିବେ, ମୁଗ ଡାଲିଟା ବହୁତ ଶୀଘ୍ର ସିଝିଯାଏ।
ବାସ୍ନା ବି ବହୁତ ସୁନ୍ଦର ଆସୁଛି।
ମୁଗ ଡାଲି ଆଉ ନଡ଼ିଆର ବାସ୍ନା।
ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ମୁଁ ଭାବୁଛି, କାହିଁକି ନା ମୁଗ ଡାଲିରେ ବହୁତ ପରିମାଣର ପ୍ରୋଟିନ୍ ଥାଏ।
ମୁଗ ଡାଲିଟା ଯେହେତୁ
ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ମୁଗ ଡାଲି।
ଏଇ ଯନ୍ତଣୀଟାକୁ ତା ଦେହରେ ସେଟ୍ କରିକି ଆମେ କ'ଣ କରିବା, ଏଇଭଳିଆ ଗୋଟେ ପ୍ଲେଟ୍ରେ ଆମେ ଘିଅ ମାରିକି ତାକୁ ଗ୍ରୀସ୍ କରିକି ରଖିଥିବା। ତାପରେ ଏଇ ଯୋଉ ଯନ୍ତଣୀଟା ଆମର ପ୍ରସ୍ତୁତ ହେଇଗଲା, ତା ଦେହରେ ଆମେ ଢାଳିକି ତାକୁ ଥଣ୍ଡା କରିବା ପାଇଁ ଦବା।
ଢାଳିଦେବା, ତାକୁ ଥଣ୍ଡା କରିବା।
ତାହେଲେ ଚାଲନ୍ତୁ, ଆମର ତ ଏବେ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଆମେ
ଆମେ ପ୍ଲେଟଟାକୁ ଗ୍ରୀସ୍ କରିଦେବା। ଦିଅନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରୁଛି। ଦିଅନ୍ତୁ, ଆପଣ ବାଟର ଗୋଳାନ୍ତୁ, ସ୍ପୁନଟା ଦିଅନ୍ତୁ। ଏଇଭଳି ଭାବରେ ଆପଣ ୟାକୁ ଗ୍ରେସ୍ କରିବେ।
ଏଇଟା ମୁଁ ବର୍ତ୍ତମାନ ଏଇଠି ଏମିତି ସ୍କୋୟାର ସେପ୍ରେ କାଟିଛି। ଏଇଟାକୁ ଚାହିଁଲେ ଆପଣ ଏମିତି ଡାଇଗୋନାଲ କାଟିକି ୟାକୁ କ'ଣ ଡାଇମଣ୍ଡ ସେପ୍ ବି ଦେଇପାରିବେ।
ୟାକୁ ଥଣ୍ଡା ହେବାକୁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ଆଉ ଟିକେ ଥଣ୍ଡା ହେଲା ପରେ ଆପଣ ଟିକେ ଫ୍ରିଜରେ ରଖିକି ମଧ୍ୟ ଥଣ୍ଡା କରିପାରିବେ, ସୋ that ସେଟା ଆହୁରି ବହୁତ ଭଲ ଭାବେ ଥଣ୍ଡା ହେଇଯିବ। ତେବେ ଛାଣନ୍ତୁ ଆପଣଙ୍କର ମୁଗ କାନ୍ତି ବା ୟେସ୍, ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି। ଦିଅନ୍ତୁ, ସିମ୍ ଗରମରେ ଆମେ ଛାଣିବା।
ଓକେ, ତ ଭିତରଟା ସିଝିବା ପାଇଁ ଆପଣ ମିଡିୟମରୁ ସିମ୍ ଆଞ୍ଚରେ ଛାଣିବେ।
ଭିତରଟା, ଛାଣିବା ଦରକାର।
ତେବେ ଯାଇ ଟେଷ୍ଟଟା ପରଫେକ୍ଟ ବାହାରିବ।
ଭଲ ଏଇଟା ଦେଖନ୍ତୁ।
OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ପ୍ରସ୍ତୁତ ଆମ ଘର ଆମ ହାଣ୍ଡିଶାଳ, ସପୋର୍ଟେଡ୍ ବାय ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, କୋ ପାୱାର୍ଡ ବାय ରୁଚି ମସଲା। ଆଉ ମୁଁ ଅଛି ଆପଣଙ୍କ ରାକ୍ଷୀ ଆପଣଙ୍କ ସହିତ, ଆଉ ମୋ ସହିତ ଆଜି ଆମ ଅତିଥି ଥିଲେ ମମତା ମ୍ୟାଡ଼ାମ। ଦେଖନ୍ତୁ ନା, ଚନ୍ଦ୍ରକାନ୍ତି ଏକଦମ ପ୍ରସ୍ତୁତ। ଦେଖନ୍ତୁ, ଉଫ୍, କ'ଣ ଦେଖାଯାଉଛି। ଗୋଟେ ଦୁଇଟା ଲୁଚେଇକି ଘରକୁ ନେବି, କିନ୍ତୁ ମୁଖ୍ୟ ଚାଖିବା ଲୋକ ଅଛନ୍ତି ଆମର ବିଚାରକ ମଣ୍ଡଳୀ। ସିଏ ଆସିକି ଆପଣଙ୍କୁ ଯାହା ମାର୍କସ୍ ଦେବେ। ମୁଁ ଅନୁରୋଧ କରୁଛି ଆମର ବିଚାରକ ମଣ୍ଡଳୀକୁ ଆସିବା ପାଇଁ ଆମ ଘର ହାଣ୍ଡିଶାଳକୁ ଆଉ ମମତା ମ୍ୟାଡ଼ାମଙ୍କ ଡିଶ୍କୁ ଚାଖିକି ନମ୍ବର ଦେବାକୁ। ସାର୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିଅନ୍ତୁ, ମୁଁ ବି ଚାଖିଦିଏ। ଠିକ୍ ଅଛି, ଠିକ୍ ଅଛି। ଆପଣ ଆପଣଙ୍କର ମାର୍କସ୍ କାଗଜରେ ଦେବେ, କିନ୍ତୁ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଅଛି। ଏଇଟା OTDC ତରଫରୁ ଆପଣଙ୍କୁ ପଚରା ଯାଉଛି। ଖୋର୍ଦ୍ଧା ଜିଲ୍ଲାର ଗୋଟେ ସୁନ୍ଦର ବୁଲିବାର ଭ୍ରମଣ ସ୍ଥାନ?
ମ୍ୟାଡ଼ାମ, ସେମିତି ହେଲେ ମୋର ଘର ପାଖରେ ଖଣ୍ଡଗିରି ଉଦୟଗିରି ହେଲା ବହୁତ ସୁନ୍ଦର ସ୍ଥାନ।
ତେବେ ଖଣ୍ଡଗିରି ଉଦୟଗିରି ଗୋଟେ ସୁନ୍ଦର ଭ୍ରମଣୀୟ ସ୍ଥାନ। ସୋ ଆପଣ ଏତେ ବଢ଼ିଆ ଆନ୍ସର ଦେଇଥିବାରୁ ଆପଣଙ୍କୁ ରୁଚି ମସଲା ତରଫରୁ ମିଳୁଛି ଗୋଟିଏ ସୁନ୍ଦର ଉପହାର। ସାର୍, ରୁଚି ବହୁ ଉପହାର ଏବଂ ରୁଚି ମସଲା ତରଫରୁ ଗୋଟେ ସାର୍ଟିଫିକେଟ୍ ଏବଂ ଶେଷରେ ଓଡ଼ିଶା ଟୁରିଜିମ୍ ଆଉ OTDC ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର ବ୍ୟାଗ୍। ଏତେ ଗୁଡ଼େ ପ୍ରାଇଜ୍ ଆପଣଙ୍କୁ ମିଳିସାରିଲାଣି। ତେବେ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ଆଉ ଗୋଟେ ଏତେ ସୁନ୍ଦର ଡିଶ୍ ଆମ ଘର ଆମ ହାଣ୍ଡିଶାଳରେ ଆମ ଦର୍ଶକମାନଙ୍କୁ ଶିଖେଇଥିବାରୁ ଧନ୍ୟବାଦ। ଆମ ଘର ଆମ ହାଣ୍ଡିଶାଳରେ ଆଜି ଆପଣ ମମତା ମ୍ୟାଡ଼ାମଙ୍କ ଠାରୁ ଶିଖିଲେ ଚନ୍ଦ୍ରକାନ୍ତି ପିଠା।